ଆଜି ଆମେ ଘରେ ମାର୍କେଟ ପରି 2 ମିନିଟରେ ପ୍ରେସର କୁକରରେ ପପକର୍ଣ୍ଣ ବନେଇବା। ଏହା ବନେଇବା ବହୁତ ସହଜ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପପକର୍ଣ୍ଣ ପାଇଁ ମୁଁ ଏଠି ଅଧା କପ୍ ଶୁଖିଲା ମକା ନେଇଛି। ଏହା ମାର୍କେଟରେ ଇଜିଲି ମିଳିଯାଇଥାଏ। ଯଦି ନ ମିଳେ, ଆପଣ ଘରେ ମକାକୁ ଶୁଖେଇକି ମଧ୍ୟ ବନେଇ ପାରିବେ। ଅଧା ଚାମଚ ମୁଁ ଏଠି ଲୁଣ ନେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ, 2ରୁ 3 ଚାମଚ ଏଠି ତେଲ ନେଇଛି। ପପକର୍ଣ୍ଣ ବନେଇବା ପାଇଁ ଆମକୁ ଜମା ଏତିକି ସାମଗ୍ରୀ ଦରକାର। ମୁଁ ପ୍ରେସର କୁକରରେ ଏଠି ପପକର୍ଣ୍ଣ ବନାଉଛି, ସେଥିପାଇଁ ପ୍ରେସର କୁକରର ପ୍ରଥମେ ଆମେ ହୁଇସିଲ୍ ଆଉ ରବରକୁ କାଢ଼ିଦେବା, ସବୁଠାରୁ ଇମ୍ପୋର୍ଟାଣ୍ଟ ଇଏ। ଏଠି ମୁଁ ହୁଇସିଲ୍ ଆଉ ରବରକୁ କାଢ଼ି ସାରିଲାଣି। ଚାଲନ୍ତୁ ଏବେ ଆମେ ପପକର୍ଣ୍ଣ ବନେଇବା। ଯେତେବେଳେ ଆପଣ ପପକର୍ଣ୍ଣ ବନେଇବେ, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର କୁକର ଭଲ ଭାବରେ ହିଟ୍ କରିସାରିଲାଣି। ଏଠି 2ରୁ 3 ଚାମଚ ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଦେବି। ଆପଣ ରିଫାଇନ୍ ଅଏଲ୍ ୟୁଜ୍ କରିବେ, ସୋରିଷ ତେଲ ୟୁଜ୍ କରିବେନି। ତେଲ ଭଲ ଭାବରେ ତାତି ଆସିଲାଣି। ମୁଁ ଏଠି ଅଧା କପ୍ ମକା ଦେଇଦେଉଛି ବା ଶୁଖିଲା ମକା ଦେଇଦେଉଛି। ମକା ଦେଇସାରି କଣ୍ଟିନ୍ୟୁଅସଲି ଆପଣ ଏହିପରି ଭାଜିବେ, ଜମା ବି ଛାଡ଼ିବେନି। ମନେ ରଖିଥାନ୍ତୁ, ଆପଣ ଲୋ ଫ୍ଲେମ୍ କିମ୍ବା ହାଇ ଫ୍ଲେମ୍ରେ ଭାଜିବେନି, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି କଣ୍ଟିନ୍ୟୁଅସଲି ଭାଜିବେ। ଏଠି ମୁଁ 1 ମିନିଟ୍ ହେବ ଭଲ ଭାବରେ ଭାଜି ସାରିଲାଣି। ଏବେ ଅଧା ଚାମଚ ଏଠି ଲୁଣ ଦେଇଦେଉଛି। ଲୁଣ ଦେଇସାରି ଆହୁରି 1 ମିନିଟ୍ ପାଇଁ ଆମେ ଏହିପରି କଣ୍ଟିନ୍ୟୁଅସଲି ଭାଜିବା, ଯେପର୍ଯ୍ୟନ୍ତ ମକା ଭଲ ଭାବରେ ଅଏଲ୍ର ଗୋଟେ କୋଟ୍ ନ କରିଛି ଆଉ ଭଲ ଭାବରେ ନ ଫୁଟିଛି। ଦେଖନ୍ତୁ, ଆମ ମକା ଫୁଟିବା ଷ୍ଟାର୍ଟ ହେଇ ଆସିଲାଣି। ଏବେ ଆମେ ଆଉ ଭାଜିବାନି। ଏଠି ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇସାରି ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମର ମକା ଫୁଟିଲାଣି। ଏବେ ଆମେ ୟାକୁ ଭାଜିବା ବନ୍ଦ କରିଦେବା। ସାଙ୍ଗେ ସାଙ୍ଗେ ମୁଁ ଏଠି କଭର୍ କରିଦେଉଛି। କଭର୍ କରିସାରି ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଛାଡ଼ି ଦେଉଛି। ମକା ଆମର ଫୁଟିବା ଷ୍ଟାର୍ଟ ହେଇ ଆସିଲାଣି। ଆପଣମାନେ ସାଉଣ୍ଡ ଭଲ ଭାବରେ ଶୁଣିପାରୁଥିବେ। ଆପଣମାନେ ସେ ପର୍ଯ୍ୟନ୍ତ ଫ୍ଲେମ୍କୁ ଅଫ୍ କରିବେନି, ଯେପର୍ଯ୍ୟନ୍ତ ଆମ ମକା ଫୁଟିବା ବନ୍ଦ ନ ହୋଇଛି। ଆମର ପ୍ରେସର କୁକରରୁ ଆଉ ସାଉଣ୍ଡ ଆସୁନି, ମାନେ ଆମର ମକା ଫୁଟିବା ବନ୍ଦ ହେଇ ଆସିଲାଣି। ଏଠି ଆମର ପପକର୍ଣ୍ଣ ପୁରା ରେଡ଼ି ସରିଲାଣି। ଏବେ ଆମେ ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଅଫ୍ କରିଦେବା। ଅଫ୍ କରି ପ୍ରେସର କୁକରର କଭରକୁ ସାଙ୍ଗେ ସାଙ୍ଗେ କାଢ଼ି ନେବା। ଏଠି ମୁଁ ପ୍ରେସର କୁକର କଭରକୁ କାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସେ ଆମ ପପକର୍ଣ୍ଣ ପୁରା ରେଡ଼ି ହେଇଯାଇଛି। କଲର୍ ମଧ୍ୟ କେତେ ଭଲ ଆସିଛି। ଶୀତ ଦିନେ ଏହିପରି ଥରେ ଗରମ ଗରମ ପପକର୍ଣ୍ଣ ବନେଇକି ନିଶ୍ଚିନ୍ତ ଖାଆନ୍ତୁ। ଆପଣଙ୍କ ମତାମତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।